ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆମେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତେ ପାଇଥାନ୍ତି, ଧନ କାହାକୁ ବି ଦରକାର ନାହିଁ। ଆଗରୁ ବହୁତ ଧନର ଉପାୟ ବିଷୟରେ କହିଛି ଆମେ କେମିତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ସେଇ ହିସାବରେ ଆଜି ମଧ୍ୟ ମୁଁ ଆଜି ଆପଣମାନଙ୍କୁ କହିବି ଚିନି ଏବଂ ଗୋଲାପ ଜଳକୁ କେମିତି ଭାବରେ ଆମେ ମାଆଙ୍କ ପାଖରେ ଅର୍ପଣ କରିବା, କେଉଁ କ୍ରିୟା ଦ୍ୱାରା ଆମେ ମା ଲକ୍ଷ୍ମୀଙ୍କୁ ଖୁସି କରିବା ଏବଂ ମାଆଙ୍କର ଆଶୀର୍ବାଦ ପାଇପାରିବା, ଶ୍ରଦ୍ଧା ଭକ୍ତି ମାଆଙ୍କୁ ଦେଇପାରିବା, ବା ଆମର ଏଇ ଯେଉଁ ପୂଜା ଯେମିତି କରିବା ଯେଉଁଥିରେ କି ମାଆଙ୍କର ଆଶୀର୍ବାଦ ଆମକୁ ବହୁତ ମିଳିବ, ମା ଲକ୍ଷ୍ମୀଙ୍କର କୃପା। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଜୁଲାଇ ମାସ 2024 ମସିହା, ସୋମବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦଶମୀ, ଦିନ 10:26 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ଏକାଦଶୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ସକାଳ 6:26 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ଦ୍ୱିଜା ନକ୍ଷତ୍ରକୁ। ସକାଳ 6:54ରୁ 8:32 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8:46ରୁ 10:31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:19ରୁ 12:12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, ମେଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜିଠାରୁ ବନ ମହୋତ୍ସବ ସପ୍ତାହ ମଧ୍ୟ ଆରମ୍ଭ ହେଉଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଖକୁ ବହୁତ ସାରା ଖୁସି ଆସିବ। ଖୁସିରେ କେମିତି ଭାବରେ ଆସିବ? ଆଜି ଆପଣଙ୍କର ମାଆଙ୍କ ଠାରୁ ଖୁସି ବହୁତ ମିଳିବ। ମାଆଙ୍କ ସହିତ ସାକ୍ଷାତ ହେଉ ବା ଫୋନରେ କଥା ହୁଅନ୍ତୁ ବା ମାଆଙ୍କ ପାଖକୁ ଆପଣ ଯାଆନ୍ତୁ ବା ମା ଆପଣଙ୍କ ପାଖକୁ ଆସନ୍ତୁ, ଯଦି ପାଖରେ ଥିଲେ ମାଆଙ୍କ ସହିତ ମାଆଙ୍କୁ ନେଇ କୁଆଡ଼େ ବୁଲିବାକୁ ଯାଇପାରିବେ। କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଯେଉଁଥିରେ ଆପଣଙ୍କ ମା ଆପଣଙ୍କୁ ବହୁତ ସପୋର୍ଟ କରିବେ। ସେମିତି ସମୟ ଆଜି ରହିଛି। ଆଜି ଆପଣଙ୍କର ପାଇଁ ଖୁସି ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି ମଧ୍ୟ। ଆଜି ସାହସର ସହିତ ବହୁତ କିଛି କାର୍ଯ୍ୟ କରିବେ। ପିଲାଳିଆମି ଆଜି ବହୁତ ବାହାରିବ ଆପଣଙ୍କ ଭିତରେ, ବୟସ ଯେତେ ହେଉନା କାହିଁକି। ଖୁସି ମଜାକ ଭିତରେ ଦିନ କଟିବେ। ଯଦି ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ଡକ୍ଟର ଅଛନ୍ତି, ଟୋଟାଲ ଦେଖିବାକୁ ଗଲେ ମେଡ଼ିକାଲ ଉପରେ ଯଦି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଇ ପାର୍ଟ ବହୁତ ଭଲ ରହିବ। ଯଦି ଆପଣ ସର୍ଜନ ଅଛନ୍ତି, ଆଜି ଆପଣଙ୍କର ଅପରେସନ୍ ଯଦି କରୁଛନ୍ତି ତ ବହୁତ କହନ୍ତି ନା କଥାରେ ବିରଳ ଅସ୍ତ୍ରୋପଚାର, ବହୁତ କ୍ରିଟିକାଲ ସିଚୁଏସନକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବେ ଏବଂ ଆପଣଙ୍କର ଅପରେସନ୍ ମଧ୍ୟ ସଫଳତା ରୂପ ନେବ ଏବଂ ରୋଗୀ ଯେଉଁଠିକି ଠିକ୍ ହେଇଯିବେ। ଯେଉଁମାନେ ମେଡ଼ିକାଲ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅତି ଶୁଭ ରହିଛି। ସେମାନଙ୍କ ଦିନ ମଧ୍ୟ ଭଲ ରହିଛି। ଆଜି ଇଚ୍ଛା ହେବ ବହୁତ କିଛି କାର୍ଯ୍ୟ କରିବା ପାଇଁ। କପଡ଼ା ନୂଆ ପିନ୍ଧିବେ, ସବୁ ଜିନିଷରେ ନା ଗୋଟେ ୟୁନିକ୍ ଆଣିବେ। ଆଜି ସବୁ ଜିନିଷର ୟୁନିକ୍ ରହିବ ଆଜି ଆପଣଙ୍କ ପାଇଁ। ସବୁ ଜିନିଷରେ ଗୋଟେ ଖୁସି ଆପଣଙ୍କର ପାଖକୁ ଆଜି ଆସିବ। ଆଜି ପାଠପଢ଼ା ଭଲ ରହିବ। ଦାମ୍ପତ୍ୟ ଜୀବନ କିନ୍ତୁ ମଧ୍ୟମ ଧରଣର ରହିବ। ଯଦି ବୁଝାମଣା ଠିକ୍ କରୁଛନ୍ତି ତେବେ ଠିକ୍ ଅଛି। ଯଦି ଉଭୟ ଉଭୟ ଝଗଡ଼ା ଲାଗିବେ ତେବେ କେମିତି ହେବ? କେହି ତ ଜଣକୁ ଚୁପ୍ ରହି, ମେଷ ରାଶି ଯିଏ ସେ ଯଦି ଚୁପ୍ ରହିଯିବେ ତେବେ ଭଲ ହେଇଯିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ତିକ୍ତତା, ପଡ଼ୋଶୀଙ୍କ ସହିତ ସମ୍ପର୍କରେ ତିକ୍ତତା, କଲିଗମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଏଇ ପାର୍ଟରେ ଆସୁଛି। ତେଣୁ କ'ଣ କରିବା?
ତିକ୍ତତା ଯେମିତି ନ ହେବ ତାକୁ ଧ୍ୟାନ ରଖିବା। ଆସୁଛି ସେଇଟା ଏମିତି ପ୍ରୋବ୍ଲେମ୍, ତ କାହିଁକି ଆମେ ଟେନସନ୍ ନେବା? ତ କିଛି ଯେତିକି ଦରକାର ସେତିକିରେ ରହିବା, ଯେତେ ନୀରବତା ରକ୍ଷା କରିବା ସେତେ ଭଲ। କାରଣ ଭାଇ ଭଉଣୀଙ୍କ ସହିତ ଭାତୃ ବିବାଦ ଦେଖାଦେଇପାରେ, କଲିଗମାନଙ୍କ ସହିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଫୋନ୍ ହଜିଯାଇପାରେ କିମ୍ବା ଆପଣଙ୍କର ଫୋନ୍ ପଡ଼ିକି ଭାଙ୍ଗିଯିବ ବା କୌଣସି ବା ଫୋନ୍ରେ କିଛି ଗୋଟେ ଏମିତି ଜିନିଷ ଥିବ ଯେଉଁଠିକି ଆପଣ ସାମ୍ନା ବ୍ୟକ୍ତି ଦେଖୁ ଆପଣ ଚାହୁଁନଥିବେ କିନ୍ତୁ ସେ ଦେଖିନେବେ। ତ ଫୋନ୍କୁ ନେଇ ଆଜି ବହୁତ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆପଣଙ୍କର ଫୋନ୍ ଆଜି ଆଇଦର ଆପଣଙ୍କୁ ଖର୍ଚ୍ଚାନ୍ତ କରେଇପାରେ ବା ଆପଣଙ୍କର କୌଣସି ରିଲେସନ୍କୁ ବ୍ରେକଅପ୍ ଆଡ଼କୁ ନେଇଯାଇପାରେ। କିଛି ଜିନିଷକୁ ଆପଣ ଚାହିଁବେନି ସାମ୍ନା ବ୍ୟକ୍ତି ଦେଖୁ, ଦେଖିଦେବେ, ପ୍ରୋବ୍ଲେମ୍ ହେଇଯିବ, ଫୋନ୍ ପଡ଼ି ଭାଙ୍ଗିଯିବ, ନଷ୍ଟ ହେଇଗଲା ଫୋନ୍, ଆପଣ ନୂଆ ଫୋନ୍ କିଣିବେ, ପଇସା ଖର୍ଚ୍ଚ ହେବ କି ନାହିଁ? ତ ଏହିଭଳି ଭାବରେ ଆପଣଙ୍କର ଫୋନ୍ ବି ଆପଣଙ୍କୁ ଆଜି ଧୋକା ଦେଇପାରେ। ପାଖରେ ମୋବାଇଲ ରଖିବେ, ଯେମିତି ପଡ଼ିକି ନଷ୍ଟ ନ ହଉ, କିଛି ଖରାପ ନ ହଉ, ସେମିତି ରହିବ। ଆଜି ଆପଣଙ୍କର ହାତ, ଯେଉଁ ଦୁଇ ହାତ ରହିଲା, ଏ ହାତରେ କେଉଁଠି ବାଜିଯିବା, ହାତ ଭାଙ୍ଗିଯିବା, ହାତରେ ଗରମ ଜଳ ପଡ଼ିଯିବା, ଏସବୁ ଜିନିଷ ଯେମିତି ନ ହେବ ସେଥିପାଇଁ ଆଉ ଜାଣିନଥିବେ ଗରମ ଜିନିଷଟାକୁ ଧରିନେବେ, ହାତରେ ଫଟକା ହେଇଯିବ। ତ ହାତ ଦୁଇଟିକୁ ଆଜି ନିଜର ହାତ ଦୁଇଟିକୁ ସୁରକ୍ଷିତ ରଖିବେ। ଚୋରିର ସମ୍ଭାବନା ରହିଛି, ଚିହ୍ନା ଜଣା ଭିତରେ କେହି ଆପଣଙ୍କର ଧନକୁ ନଷ୍ଟ କରିଦେଇ ପାରନ୍ତି। ଯାତ୍ରାର କଷ୍ଟ ରହିଛି, ସିଗ୍ନେଚର ଏସବୁର ପ୍ରୋବ୍ଲେମ୍ ରହିଛି। ସୋସିଆଲ ମିଡ଼ିଆରେ ଦେଖି ଚାହିଁକି ଆଜି ଆପଣ ଯାହା କାର୍ଯ୍ୟ କରିବେ। ସୋସିଆଲ ମିଡ଼ିଆରେ ଆଜି ଆପଣଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ସୋସିଆଲ ମିଡ଼ିଆରେ କିଛି ସମସ୍ୟା ଆପଣଙ୍କର ମଧ୍ୟ ଆସିପାରେ। ଖୁସିରେ, ଆପଣଙ୍କର ଖୁସିରେ ମନେ ରଖନ୍ତୁ କାହାର ନଜର ଲାଗିଯାଇପାରେ। ତେଣୁ ଆପଣଙ୍କର ଖୁସିକୁ ଆଜି ବିଲକୁଲ କୌଣସି ଜାଗାରେ ସେୟାର କରିବେ ନାହିଁ। ଏଇଟା ଆଚିଭ୍ କଲି, ଏଇଟା କଲି କହିବେନି ଆଜି, ପରେ କେବେ କହିବେ, ଆଜି ତ ନୁହେଁ। କାରଣ ଆଜି ଆପଣଙ୍କର ପ୍ରୋବ୍ଲେମର ଦିନ। ଆପଣଙ୍କୁ କିଛି ଜିନିଷ, ସବୁ ଜିନିଷ, କିଛି ଗୋଟେ ଜିନିଷ ନା ଡ୍ରେନ୍ ହେଲା ଭଳିଆ, କିଛି ଗୋଟେ ଜିନିଷଟା ଚାଲିଗଲା ଭଳିଆ, ଯେତେବେଳେ ଡ୍ରେନ୍ ହେଇଯାଏ ନା ଆମେ ଜିନିଷକୁ ପାଇପାରନ୍ତି କି? ସେଭଳି ଭାବରେ ଆଜି ଦିନ ସବୁ ଜିନିଷକୁ ଜଗି ରଖି ଚଳିବେ, କାର୍ଯ୍ୟକୁ ଠିକ୍ ଭାବରେ କରିବେ, ଯେମିତି ଆପଣଙ୍କୁ କେହି କାର୍ଯ୍ୟ କହିବାକୁ ପାଟି ଖୋଲିବେନି, ଯେମିତି ସେମିତି ଆପଣ କାହାକୁ ମୌକା ହିଁ ଦେବେନି କି ଆପଣଙ୍କୁ ପ୍ରୋବ୍ଲେମ୍ କଥାର କହୁ। ସେମିତି ନିଜକୁ ଆଜି ସୁରକ୍ଷିତ ରଖିବେ, ନିଜକୁ ଭଲ ପାଇବେ। କେଉଁ ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେବାର ଚାନ୍ସ ବହୁତ ଅଧିକ ରହିଛି, ଦେଖି ଚାହିଁ ଖର୍ଚ୍ଚ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାଷ୍ଟ କଥା ହେଲା ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ, ଆପଣଙ୍କର ଆକାଉଣ୍ଟକୁ ଆସିପାରେ, ଲିକ୍ୱିଡ଼ କ୍ୟାସ୍ ଆସିପାରେ। ଲିକ୍ୱିଡ଼ କ୍ୟାସ୍ ଆସିବାର ଚାନ୍ସ ବହୁତ ଅଧିକ ରହିଛି, ମାନେ ଯେଉଁଟା ହାତକୁ ଆସିବ। ଆପଣଙ୍କର ଟଙ୍କା ଆସିବ ବହୁତ ଆପଣଙ୍କ ପାଖକୁ। ଆପଣଙ୍କର କଥା କହିକି ଯଦି ଆପଣଙ୍କର କଥା କହୁଛନ୍ତି ଏବଂ ଇନକମ୍, ସେଇଟା ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ହେବ, ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଉପହାର ଆଜି ଆପଣଙ୍କୁ ବହୁତ ମିଳିବ, ଅତିଥି ଆପଣଙ୍କ ପାଖକୁ ଆସିବେ, ବହୁତ ହ୍ୟୁଜ୍ ଆମାଉଣ୍ଟର ମନି, ପବ୍ଲିକ୍ କଣ୍ଟାକ୍ଟ, ଲୋକ ସମ୍ପର୍କ ଯେଉଁଟା ଆମେ କହୁଛନ୍ତି ସେଇଟା ବହୁତ। ଆପଣଙ୍କର ଯଦି କୌଣସି ପୋଷ୍ଟ ଆପଣ ଆଜି କରୁଛନ୍ତି ଏବଂ ଆପଣ ପ୍ରଫେସନାଲ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସେଇଟା ହେଉଛି ଆପଣଙ୍କର ଇନକମ୍ର ସୋର୍ସ। ସୋସିଆଲ ମିଡ଼ିଆ ୟୁଟ୍ୟୁବର ଅଛନ୍ତି ଆପଣ, ତେବେ ଆପଣଙ୍କ ପାଖକୁ ମଧ୍ୟ ଆଜି ଅର୍ଥ ଆସିବ। ଖୁସି ଆଜି ବହୁତ ରହିବେ, ସପିଂ କରିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଖାଦ୍ୟପେୟ, ମିଟିଂ ବହୁତ ଭଲ ହେବ। ଆପଣଙ୍କର ମନରେ ଶାନ୍ତି ବହୁତ ଆସିବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ସବୁ ପ୍ରକାରର କାର୍ଯ୍ୟରେ ସଫଳତା, ପାରିବାରିକ ଖୁସି ମିଳିବ, ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ, ସମାଜରୁ ସମ୍ମାନ ମିଳିବ। ବହୁତ ସାରା ଖୁସି ଅଛି ଆଜି ଆପଣଙ୍କ ପାଇଁ। କାର୍ଯ୍ୟ ମଧ୍ୟ ସେମିତି ବହୁତ କିଛି କରିବେ। ଦିନ ବହୁତ ଭଲ ଅଛି, ଖୁସି ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ କାର୍ଯ୍ୟରେ ନିଜକୁ ବହୁତ ବିଜି ରଖିବେ, ବହୁତ ପ୍ୟାକ୍ ରହିବ ଆଜି ଆପଣଙ୍କର କାର୍ଯ୍ୟ। ସୁନ୍ଦର ଭାବରେ ୱାନ୍ ଟୁ ୱାନ୍ କରି ଆପଣଙ୍କର କାର୍ଯ୍ୟ ଆଜି ଆପଣ କରିବେ, ଇଣ୍ଟରଭ୍ୟୁ ଦେବେ ନେବେ, ଆପଣଙ୍କର ଯାତ୍ରା କରିବା ବି ଶୁଭ ରହିବ। ଇଣ୍ଟରଭ୍ୟୁରେ ଆପଣଙ୍କୁ ସକ୍ସେସ୍ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କୁ ଆପଣଙ୍କର ହାୟର ଅଥରିଟିଙ୍କ ଠାରୁ ଭଲ ପାଇବା ମିଳିବ। ମାନ ସମ୍ମାନ ଇଜ୍ଜତ ସବୁ କିଛି ଆଜି ଆପଣ ଗେନ୍ କରିନେବେ। ଆପଣଙ୍କୁ ବହୁତ ଜଣ ଆଜି ଆପଣଙ୍କୁ ଖୋଜିବେ। ବହୁତ ଜଣଙ୍କର ହୃଦୟରୁ କେହି ମାନେ ଆପଣ ଠିକ୍ ଥିଲେ କିନ୍ତୁ କେହି ଆପଣଙ୍କୁ ବ୍ଲେମ୍ କରିଛନ୍ତି, ତାର ରେଜଲ୍ଟଟା କେମିତି ମିଳିବ? ଆଜି ଆପଣଙ୍କୁ କେହି କ୍ଷମା ମାଗିବେ। ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି ନା? ସେମିତି ଯଦି ଆପଣ ଟିଚିଂ ପ୍ରଫେସନରେ ଅଛନ୍ତି, ପାଇଲଟ ଅଛନ୍ତି, ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ଆଜି ଯିବେ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଯାତ୍ରା ଶୁଭ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ଠିକ୍ ରହିବ। ସବୁ କିଛି ଠିକ୍ ଅଛି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟର ଉଦୟ ହେବ। ଦୂର ସ୍ଥାନରେ ଯାତ୍ରା ଆପଣଙ୍କୁ କାର୍ଯ୍ୟରେ ସଫଳତା ଦେବ। କୌଣସି ଷ୍ଟେଟ୍ ବାହାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କଣ୍ଟ୍ରି ବାହାରେ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ପୂଜା ଜିନିଷ କିଣିବେ। ଠାକୁର ଘରେ ବହୁତ ସମୟ ବିତେଇବେ। ଆପଣ ଯାଇଛନ୍ତି ଦୂର ସ୍ଥାନକୁ କୌଣସି ଭଗବାନଙ୍କର ଦର୍ଶନ ପାଇଁ, ଆପଣଙ୍କର ଦର୍ଶନ ବହୁତ ଭଲ ହେବ। ଆପଣଙ୍କୁ ଖୁସି ଆନନ୍ଦ ବହୁତ ମିଳିବ। ଉଚ୍ଚ ଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ପିତାଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ ଏବଂ ପିତାଙ୍କର କିଛି ଦାୟିତ୍ୱ ଯଦି ଆପଣଙ୍କୁ ମିଳିଛି, ସେ ଦାୟିତ୍ୱକୁ ଆଜି ଆପଣ ସୁନ୍ଦର ଭାବରେ କରିପାରିବେ। ଖୁସି ଆନନ୍ଦ ଭିତରେ ଦିନ କଟିବା ସହିତ ମନରେ ଢେର ସାରା ଶାନ୍ତି ଆସିବ। ନୂତନ ଜିନିଷ କିଛି ଆଚିଭ୍ କରିବେ। ଅପରଚ୍ୟୁନିଟି ବହୁତ ଆସିବ। ଚଏସ୍ ଆପଣଙ୍କର, କେଉଁଟା ଚଏସ୍ରେ ଆପଣ ରଖିବେ, କେଉଁଟା ନ ରଖିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଅଟା ଗୁଡ଼ ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଠିକ୍ ରହିବ ନାହିଁ। ବ୍ଲେମ୍ ହେଇପାରନ୍ତି, କଷ୍ଟ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଗାଡ଼ି ଧୀରେ ଚଲେଇବେ। ରକ୍ତଜନିତ ସମସ୍ୟା ଦେଖାଦେଇପାରେ। ମନରେ କଷ୍ଟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କୁ ଏହା ବହୁତ ଭଲ ପଜିଟିଭ୍ ରେଜଲ୍ଟ ଦେବ। ଜିଦ୍ଦି ମନରୁ କାଢ଼ିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି ଏବଂ ବ୍ୟବସାୟକୁ ନେଇ କଷ୍ଟ, ଶିକ୍ଷାରେ ବାଧା, ମାନସିକ ଯନ୍ତ୍ରଣା, ଦ୍ୱନ୍ଦ୍ୱ ଲାଗି ରହିବ। ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ବହୁ ଜଣଙ୍କ ସହିତ ମିଶିବେନି, ମନ କଥା କହିବେନି, ଗାଡ଼ି ଧୀରେ ଚଲେଇବେ, ନିଶାଦ୍ରବ୍ୟ ଖାଇବେନି, ଝଗଡ଼ା ହେବାକୁ ଥିବ ସେମିତି କିଛି କାର୍ଯ୍ୟ କରିବେନି ଯେଉଁଥିରେ କି ଝଗଡ଼ା ହେବ। ନିଜକୁ ମନ ଶାନ୍ତ କରିବେ, ଗାଡ଼ି ଧୀରେ ଚଲେଇବେ। ଘର ଭିତରେ ମଧ୍ୟ ଅଶାନ୍ତି ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। ଆପଣଙ୍କର ବିଜନେସରେ ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ମନରେ ବହୁତ ସାରା ଖୁସି ମଧ୍ୟ ଆସିବ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ ଯଦି ବିବାହଘର କରିନାହାନ୍ତି। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ନୂତନ ଭାବରେ କିଛି କାର୍ଯ୍ୟ ଆପଣ କରିପାରିବେ। ଆପଣଙ୍କର ଯଦି ଆପଣ ଟ୍ରେନର ଅଛନ୍ତି, ୟୋଗା ଟିଚର ଅଛନ୍ତି, ଆପଣଙ୍କର ଡ୍ୟାନ୍ସ ଶିଖାଉଛନ୍ତି, ଟିଚର ଅଛନ୍ତି, ଯେଉଁଟାକି ଶରୀରର କଷ୍ଟ ଆସୁଥିବ କିନ୍ତୁ ହେଲ୍ଥକୁ ଠିକ୍ କରୁଥିବ, ତା ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ତେବେ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସପୋଜ ଆପଣଙ୍କର ଡ୍ୟାନ୍ସ କ୍ଲାସ୍ କରୁଛନ୍ତି, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଛି, ଆପଣଙ୍କର ଯେଉଁଟାକି ୟୋଗା ସେଣ୍ଟର ଅଛି, ତ ଏଥିରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କୁ ସେ ଜାଗାରେ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ ଏବଂ ଯଦି ଆପଣ ସେଥିରେ ଟୋଟାଲ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆଜି ଇନକମ୍ର ସୋର୍ସ ମଧ୍ୟ ଆପଣଙ୍କ ପାଇଁ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଧାଁ ଧୌଡ଼ ବହୁତ ଅଧିକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ନ ରହିପାରେ। ବିଶେଷ ଭାବରେ ଆପଣଙ୍କର ତଳ ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ପରିଶ୍ରମ ଅଧିକ ରହିବ। କୌଣସି କାର୍ଯ୍ୟ ଆପଣ କରିଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ଯେ ଫାଷ୍ଟ ମିଳିବ ସେଇଟା ଆଜି ଏତେ ହୋଇପାରିବ ନାହିଁ। ସମସ୍ୟା କିଛି ଆପଣଙ୍କୁ ଦେଖାଦେଇପାରେ। ମନରେ କିଛି କଷ୍ଟ ଆସିବ, ମନରେ କିଛି ଅଶାନ୍ତି ଲାଗି ରହିବ, ମନରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। ଶତ୍ରୁ ପୀଡ଼ା ମିଳିପାରେ, ଝଗଡ଼ା ଅଶାନ୍ତି ଏସବୁ କିଛି ଦେଖାଦେଇପାରେ ଏବଂ ମନରେ ଢେର ସାରା ସିଚୁଏସନଟା କେମିତି ଗୋଟେ ବିଗିଡ଼ିଯିବ। ଗାଡ଼ି ଧୀରେ ଚଲାଇବେ, ଭୟ ମନରେ ରଖିବେ ନାହିଁ। କାର୍ଯ୍ୟରେ କିଛି ବାଧା ମଧ୍ୟ କେହି ସାମ୍ନା, କେହି ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି।
ନିଜ ଉପରେ ରାଗିବେନି ବା ନିଜର ରାଗିଲେ ଖାଦ୍ୟ କମ୍ କରିବା, ନ ଖାଇବା, କୁଆଡ଼େ ବାହାରେ ଯିବା, ସେଇଟା ଆଜି କରିବେ ନାହିଁ। ନିଜକୁ ଭଲ ପାଇବେ, ନିଜକୁ ବହୁତ ଭଲ ପାଆନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। ଗୁପ୍ତ ଧନ ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଖାଦ୍ୟ ଭଲ ଖାଇବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଭଲ କପଡ଼ା ଆଜି ଆପଣ ପିନ୍ଧିବେ, ସପିଂ ବହୁତ ଭଲ କରିବେ। ମନ ପସନ୍ଦର ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ମିଳିବେ, ଜଣେ ନାହିଁ 5-6। କେମିତି କଲିଗ କିଏ ଥିବେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ସେ ବି ମିଳିବେ। ଫ୍ୟାମିଲିରେ ଯାହା ସହିତ ଆପଣ ଆପଣଙ୍କର ମନର କଥାକୁ ସେୟାର କରନ୍ତି, ସେ ବି ମିଳିବେ। ଆପଣଙ୍କର ଲଭ୍ ଲାଇଫ୍ରେ ଯିଏ ଯଦି କିଏ ଥିବେ ଭଲ, ନହେଲେ କେହି ବି ଆପଣଙ୍କୁ ଆପଣଙ୍କର ଭଲ ଫ୍ରେଣ୍ଡ ମିଳିଯିବେ ଆଜି। କେମିତି ପ୍ରକାରର ଆଜି ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଆପଣଙ୍କର ଦୁଃଖ ଆଜି ଆପଣଙ୍କର ହଟିଯିବ। ମନଟା ଖୁସି ହେଲା ଭଳି କାର୍ଯ୍ୟ ଆପଣ ଗୋଟେ ଆଚିଭ୍ କରୁଛନ୍ତି, ତାର ରିୱାର୍ଡ଼ ମିଳିବ ଆଜି ଆପଣଙ୍କୁ। ତ ସେଇଟା ଖୁସି ନୁହେଁ କି? ତ ସେମିତି ପ୍ରକାରର ବିଭିନ୍ନ ପ୍ରକାରର ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ଘର, ଭୂମି, ଜାଗା ବିକ୍ରି ଏବଂ କିଣାର କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କୁ 100% ସପୋର୍ଟ ଦେବ। ଜାଗାର ଆଡ଼ଭାନ୍ସ ଦେବା ବା କିଛି ଜିନିଷ ନେବା, ଏଇସବୁ ଆପଣଙ୍କ ପାଇଁ ବହୁତ ସପୋର୍ଟ ଦେବ। କର୍ମକ୍ଷେତ୍ରରେ ସଫଳତା ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଦ୍ୱନ୍ଦ୍ୱ ଆପଣଙ୍କର ଥିଲା, ଡାଉଟ୍ ଥିଲା, ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସାରା ସପୋର୍ଟ କରିବେ। ବିଜନେସ୍ ଆପଣଙ୍କର ଭଲ ରହିବ। ଯଦି ଆପଣଙ୍କର ଇଟା, ସିମେଣ୍ଟ, ମାଟି, ଜଳ, କ୍ଷୀର, ମେଡ଼ିସିନ, ଏ ଟ୍ରାନ୍ସପୋର୍ଟ, ଚିନିର କଳ କାରଖାନା ଅଛି, ତ ଏ ଉପରେ ଆପଣଙ୍କର ଯଦି ବିଜନେସ୍ ଅଛି, ତ ଏଥିରେ ଆପଣ ବହୁତ ଭଲ ପ୍ରଫିଟ୍ କରିବେ। ଆପଣଙ୍କୁ ଆପଣଙ୍କର ଷ୍ଟାଫ୍ ଦରକାର ଥିଲେ, ଆପଣଙ୍କୁ ଆପଣଙ୍କର କୌଣସି କାଗଜପତ୍ରର କାର୍ଯ୍ୟ ବାଧା ଥିଲା କି ଯିବା କରିବା ପାଇଁ ତାର କାର୍ଯ୍ୟ, ଏସବୁ ବହୁତ ଆପଣଙ୍କ ପାଇଁ ଭଲ ହୋଇଯିବ। ମନରେ ଢେର ସାରା ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କୁ ଆପଣଙ୍କର ଷ୍ଟାଫ୍ ମିଳିଯିବେ। କେମିତି? ଆପଣଙ୍କର କଲିଗ ହେଲେ କେମିତି, ଯେଉଁଠି କାର୍ଯ୍ୟ କରୁଛନ୍ତି ଆପଣଙ୍କର କେହି ଜଣେ ପସନ୍ଦର କଲିଗ ଚାହୁଁଛନ୍ତି କି ସେ ଆପଣଙ୍କ ସହିତ ହିଁ କାର୍ଯ୍ୟ କରନ୍ତୁ, ଆପଣ ଅନ୍ୟ କାହାର ଜବ୍ କରେଇଦେବେ। ଆପଣଙ୍କୁ ଷ୍ଟାଫ୍ ଦରକାର ଥିଲା, ଷ୍ଟାଫ୍ ମିଳିଯିବେ। ତ ସେ ଆପଣଙ୍କର କେହି ଆପଣଙ୍କୁ ହେଲ୍ପ କରୁ ଚାହୁଁଥିଲେ ସେଇଟା ହେବ। ଆପଣଙ୍କୁ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ମୋବାଇଲ ନୂଆ ନେଇପାରନ୍ତି। ଅନଲାଇନ୍ ସପିଂ ବହୁତ ଭଲ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ଆପଣଙ୍କର ଦୂରକୁ ସ୍ଥାନକୁ ଯିବା ପାଇଁ ଟିକେଟ୍ କରିପାରନ୍ତି। ଖୁସି କିଛି ଆଜି ଆପଣଙ୍କର ଲାଇଫରେ ହେବ। ମନରେ ଢେର ସାରା ଶାନ୍ତି ଆସିବ, ଢେର ସାରା ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ। ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ମିଳିବ। ଆପଣ ଖାଦ୍ୟ ଖାଇବେ। ମିଠା ଖାଦ୍ୟ ଯଦି ଆପଣଙ୍କର ହେଲ୍ଥ ପାଇଁ ଠିକ୍ ନୁହେଁ ଆଉ ମିଠା ଖାଉଛନ୍ତି, ପ୍ରୋବ୍ଲେମ୍ ହେବ। ଆପଣଙ୍କୁ କୁହାଯାଇଛି ଗୋଟେ କଥା କହିବନି ବୋଲି, ଯଦି ସେଟା କହିଦେଉଛନ୍ତି ପ୍ରୋବ୍ଲେମ୍ ହେବ। ଆଉ ଯଦି ଆପଣଙ୍କ ପାଖରେ ଯେତିକି ଅର୍ଥ ଅଛି ତାର ଖର୍ଚ୍ଚଟା ସେଇ ଅନୁସାରେ କରନ୍ତୁ, ଲୋନ୍ କରି କଲେ ବାଧା ହେବ। ତେଣୁ ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ତେଣୁ ଖାଦ୍ୟ ଦେଖି ଚାହିଁ କରିବେ, ଯେତିକି ଅଛି ଅର୍ଥ ତାକୁ ଖର୍ଚ୍ଚ କରିବେ, ଲୋନ୍ କରିବେନି। ଯେଉଁ କଥାକୁ କହିଲେ ପ୍ରୋବ୍ଲେମ୍ ହେଇଯିବ ସେ କଥା କହିବେନି। ଦାନ୍ତରେ କିଛି ସମସ୍ୟା ଦେଖାଦେଇପାରେ। ମୁହଁରେ ଅସ୍ତ୍ରୋପଚାର ଯଦି ହୋଇଛି, ଆପଣ ଡକ୍ଟରଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବେ। ଯଦି ଫେସ୍ରେ କିଛି ଅସ୍ତ୍ରୋପଚାର ହେଇଛି, ମେଡ଼ିସିନ ଠିକ୍ ଭାବରେ ଖାଇବେ, କିନ୍ତୁ ହସ୍ପିଟାଲରୁ ଡିସଚାର୍ଜ ପାଇଁ ଯେଉଁ ସମୟ ଦିଆଯାଇଥିବ ତା ଅଧିକ ଟିକେ ଆପଣଙ୍କୁ ସେଠି ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଅଧିକ ସମୟ ସେଠି ରହିବେ ବା ହସ୍ପିଟାଲରେ ଟିକେ ବେଶୀ ସମୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଶ୍ରି ତୁଳସୀ ବୃକ୍ଷ ମୂଳେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।